ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ, ହେଲେ ଲୋକେ କହୁଛନ୍ତି ମୁଁ କୁଆଡ଼େ ଭଲ କାମ କରୁନି। ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ଫେରିଲେ ମୋର ସ୍ୱର୍ଗକୁ ଯିବା ବାଟ ଫିଟିବ। ତେବେ କାହିଁକି ଡୋନାଲ୍ଡ ଟ୍ରମ୍ପ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଏବେ ଯଦି ଦେଖିବା, ଟ୍ରମ୍ପଙ୍କ ଏକଛତ୍ରବାଦ ଶାସନ କହିପାରିବା, ଟାରିଫ ନୀତି ପାଇଁ ଏବେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଅର୍ଥନୀତି ମଧ୍ୟ ଦୁର୍ବଳ ହେଉଛି। ଆଉ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ମଧ୍ୟ ନିଜ କ୍ରୋଧ ଜାରିଛନ୍ତି। କିନ୍ତୁ ଟ୍ରମ୍ପ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ, ଲୋକେ କହୁଛନ୍ତି ମୁଁ ଭଲ କାମ କରୁନି, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ, କିନ୍ତୁ ମୋତେ ଲୋକମାନେ ବୁଝିପାରୁନାହାନ୍ତି। ଏମିତି କାହିଁକି କହିଲେ ଟ୍ରମ୍ପ? ଆସନ୍ତୁ ଦେଖିବା। ସ୍ୱର୍ଗକୁ କେମିତି ଯିବେ ସେହି ଚେଷ୍ଟାରେ ଟ୍ରମ୍ପ। ଏ କଥା ଆପଣଙ୍କୁ ଅଡୁଆ ଲାଗିପାରେ। ପ୍ରକୃତ କଥା ହେଉଛି, ୟୁକ୍ରେନ ଯୁଦ୍ଧ ବନ୍ଦ ଲାଗି ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ବୁଝାମଣା ପାଇଁ ସଫଳ ହେଲେ ମୁଁ ସ୍ୱର୍ଗକୁ ଯିବାର ବାଟ ଫିଟିଯିବ। ତେବେ ଆମେରିକାର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଏପରି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ କହିବା କଥା, ମୁଁ ଶୁଣୁଛି ଯେ ମୁଁ କୁଆଡ଼େ ଭଲ କାମ କରୁନି, ଯେଉଁଥିପାଇଁ ମୁଁ ସମସ୍ତଙ୍କ ତଳେ ଅଛି। ହେଲେ ଯଦି ମୁଁ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିପାରିବି, ତେବେ ବୋଧେ ମୁଁ ସ୍ୱର୍ଗକୁ ଯାଇପାରିବି। ମୋର ସ୍ୱର୍ଗକୁ ଯିବାର ସମ୍ଭାବନା ବଢ଼ିଯିବ। ପୂର୍ବରୁ ଟ୍ରମ୍ପ ନୋବେଲ ପୁରସ୍କାର ପାଇଁ ଦାବି କରିଥିଲେ। ତାଙ୍କ କହିବା କଥା, ଯେହେତୁ ମୁଁ ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଚାହୁଁଛି, ସେଥିପାଇଁ ମୋତେ ନୋବେଲ ପୁରସ୍କାର ମିଳିବା ଉଚିତ। ଏ ଶାନ୍ତି ବୁଝାମଣାର ପଦକ୍ଷେପ ଦୁନିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଯୁକ୍ତି ବାଢ଼ିଥିଲେ। ନିକଟରେ ହ୍ୱାଇଟ୍ ହାଉସ୍ରେ ହୋଇଥିବା ବୈଠକରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତ ନେଇ ଆଲୋଚନା ହୋଇଥିବା ବେଳେ ତ୍ରିପାକ୍ଷିକ ଆଲୋଚନା ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ସହମତି ପ୍ରକାଶ କରିଥିଲେ। ବୈଠକ ପରେ ପୁଟିନଙ୍କ ସହ ଫୋନରେ କଥା ହୋଇଥିଲେ ଟ୍ରମ୍ପ। 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ଙ୍କ ସମେତ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡର ଲେୟେନ୍, ନାଟୋ ମହାସଚିବ ମାର୍କ ରୁଟେ ପହଞ୍ଚିଥିଲେ।